ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଟିଚରର ପୋଷ୍ଟର ରିକ୍ରୁଟମେଣ୍ଟଟା ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଯଦି ଆମେ ଦେଖିବା, ତେବେ ମିନିମମ୍ ଅଷ୍ଟମଟିଏ ମଧ୍ୟ ଯଦି ଆପଣ ପାସ୍ କରିଛନ୍ତି, ତେବେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଥିରେ both teaching and non teaching post ମଧ୍ୟ ଭେକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଅଦର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଯଦି ଆପଣ +2 ଆର୍ଟ୍ସ କିମ୍ବା +2 ସାଇନ୍ସ ମଧ୍ୟ କରିଛନ୍ତି, ଦେନ୍ ଏଲିଜିବଲ୍ ହୋଇପାରିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ସେହିପରି teaching and non teaching post ପାଇଁ ଡିଫରେଣ୍ଟ ସାଲେରୀ ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଡିଟେଲ୍ସ ଦେଖିନିଅନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଯଦି ଏଲିଜିବଲ୍ ହେବେ, ତେବେ ଆପ୍ଲାଏ କରିନେବେ, ଯେହେତୁ ଏଇଟା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଇନଫର୍ମେସନ୍ କହିବା ପାଇଁ ଚାହିଁବି। ଦେଖନ୍ତୁ, ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯଦି ଆପଣ ନ୍ୟୁଜ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହା ପୁଣି ଘରେ ରହିକି ଓଡ଼ିଆରେ ନ୍ୟୁଜ୍ ପଢ଼ିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କ୍ଲିଅର୍ ଭଏସ୍ ରହିଥିବା ଦରକାର। ସେହିପରି ଏହାକୁ କେବଳ ମହିଳା ଏବଂ ଝିଅମାନେ ହିଁ ଏହାକୁ ଏଲିଜିବଲ୍ ହୋଇପାରିବେ ଏବଂ ଏଥିପାଇଁ ଆପଣଙ୍କୁ ପାରିଶ୍ରମିକ ଖର୍ଚ୍ଚ ମଧ୍ୟ ଦିଆଯିବ। ଯଦି ଆପଣ ଏଥିପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଆରେ ନ୍ୟୁଜ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ ନିଜର ଘରେ ରହିକି, ତେବେ ହ୍ୱାଟ୍ସଆପ୍ ନମ୍ବର ରହିଛି, ଆପଣଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ। ନମ୍ବରଟା ଦେଖିନିଅନ୍ତୁ, 8917474048। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ସେମାନେ ଆପଣଙ୍କୁ ରିପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଜବ୍ସର ଅପଡ଼େଟ୍ଟା କ'ଣ ସବୁ ରହୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଇ ଜବ୍ସଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଜବ୍ର ଟାଇପ୍ ଯଦି ଆମେ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିସାରିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ କଣ୍ଟିନ୍ୟୁ ଅଛି, ଆପ୍ଲାଏ ଚାଲିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ଟା ରହୁଛି କି 17 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଡିଟେଲ୍ସ ଦେଖିନିଅନ୍ତୁ, ଯଦି ଆପଣ ଏଲିଜିବଲ୍ ରହିବେ, ତେବେ 17 ଜାନୁଆରୀ ସୁଦ୍ଧା ହିଁ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର all educational certificate and marksheet document ସବୁ ସେଣ୍ଡ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଜବ୍ର ଲୋକେସନ୍। ଯଦି ଆପଣ ଆବେଦନ କରୁଛନ୍ତି ଆଣ୍ଡ ସିଲେକ୍ସନ୍ ହେଉଛନ୍ତି, ତେବେ ଲୋକେସନ୍ଟା ରହିବ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ପାଇଁ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର, ଯାହାକି S and LT post ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, କ୍ରାଫ୍ଟ ଟିଚର ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ରହୁଛି PET post ପାଇଁ ମଧ୍ୟ ଭେକେନ୍ସି ଥିବାବେଳେ ମାଟ୍ରନ୍ ପଦବୀ ଆଣ୍ଡ ଶେଷରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate should have +2 examination and ଆପଣଙ୍କର ଡିପ୍ଲୋମା କୋର୍ସ ଯଦି ଆପଣ କରିଛନ୍ତି, ତେବେ ଆସିଷ୍ଟାଣ୍ଟ ଟିଚର ପଦବୀ ପାଇଁ ଏଲିଜିବଲ୍ ରହିପାରିବେ। ଆଣ୍ଡ ସାଲେରୀଟା ଦେଖନ୍ତୁ, 10,000 ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର, ଯାହାକି S and LT ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate should have +2 science with DHLS or BASLP। ଯଦି ଆପଣ କରିଛନ୍ତି, +2 ସାଇନ୍ସ ସହିତ ଏସବୁ କ୍ୱାଲିଫିକେସନ୍ ଅଛି, ତେବେ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସାଲେରୀଟା ଦେଖିନିଅନ୍ତୁ, 9250 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ ଦେଖନ୍ତୁ, କ୍ରାଫ୍ଟ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ଟା ଦେଖିନିଅନ୍ତୁ, candidate should have 10th class examination with tailoring। ଦେଖନ୍ତୁ, ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ୱିଥ୍ ଟେଲରିଂ ଯଦି ଆପଣ କରିଛନ୍ତି, ତେବେ କ୍ରାଫ୍ଟ ଟିଚର ପାଇଁ ଏଲିଜିବଲ୍ ରହିପାରିବେ। ସାଲେରୀଟା ଦେଖିନିଅନ୍ତୁ, 9000 ଆପଣଙ୍କୁ ଷ୍ଟାର୍ଟିଂରେ ହିଁ ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, PET post ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା +2 ଏକ୍ଜାମିନେସନ୍ ୱିଥ୍ ଆପଣ ଯଦି CPEd course ଯଦି କରିଛନ୍ତି, ତେବେ ନିଶ୍ଚୟ PET post ପାଇଁ ଏଲିଜିବଲ୍ ରହିପାରିବେ, ଯାହାର କି ସାଲେରୀଟା ଦେଖିନିଅନ୍ତୁ, 9000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ମାଟ୍ରନ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଆପଣ ଡିପ୍ଲୋମା ମଧ୍ୟ ଯଦି କରିଛନ୍ତି, ଗ୍ରାଜୁଏସନ୍ ୱିଥ୍ ଡିପ୍ଲୋମା, ତେବେ ନିଶ୍ଚୟ ମାଟ୍ରନ୍ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଯାହାର କି ସାଲେରୀଟା ରହୁଛି 10,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ବହୁତ ସିମ୍ପଲ୍ ଅଛି, ଯେମିତିକି ଯଦି ଆପଣ କେବଳ ଅଷ୍ଟମଟି ମଧ୍ୟ ପାସ୍ କରିଛନ୍ତି, ତେବେ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଯାହାର କି ସାଲେରୀଟା ରହୁଛି ₹8070 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏବେ ଦେଖନ୍ତୁ, ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, ତେବେ ଏହାକୁ କେମିତି ଆବେଦନ କରିବେ, ଯାହାକି ପୋଷ୍ଟାଲ ଆଡ୍ରେସଟା ଦେଖିନିଅନ୍ତୁ। ଆଡ୍ରେସଟା ରହୁଛି କି To the Secretary cum Executive Officer, Kendrapara Municipality, Dadhibaban Jiu Institute for Deaf at Kajal, District Kendrapara. A address ଯୋଗେ ଆପଣମାନଙ୍କୁ 17 ଜାନୁଆରୀ ସୁଦ୍ଧା ହିଁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଅଦର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ମଧ୍ୟ ଲାଗିବ। PDFଟା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। PDFଟାକୁ ନିଜେ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ତାହା ମଧ୍ୟ କମେଣ୍ଟ କରିକି ଜଣାଇଦେବେ। ତ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।